ଖଣିଟାକୁ ପୁରା ମୁଁ ଲୁଚେଇକି ପୁରା ରଖିଛି ପୁରା ଲକରରେ। ବାହାରେ।
କହୁଛି ବାହାରେ।
ଆରେ ମୁଁ ଚୋର ନୁହଁ, ମୁଁ ଲକରରେ ରଖିଥିଲି ବୋଲି ମୋ ପାଖକୁ ଆସିବନି ତ। ମାନେ ମଣିଷ କାହିଁକି ଏମିତି ହେବେ? ଚିଆଁ ଆମର ସଉପ ପାରିକି ଶୋଇଛି, ଦେଖିବେ ସେ ନିଜେ ନିଜେ ପକେଇଛି, ନିଜେ ନିଜେ ଶୋଇଛି। ଆରେ କିଏ ସବୁରେ ଶୋଇଥିଲା? ଏ ଆଖି ବନ୍ଦ କର, ମୋର ପେଟ କାଟିବ। ବଢିଆ ହେଇଛି। ଭାତ ଖାଇବାକୁ ଇଚ୍ଛା ହଉନି। ମୁଁ ଭାତ ଖାଇବାକୁ ଇଚ୍ଛା ନାହିଁ। ଆଉ ଖାଇଲେ କଣ ମଣିଷ ବି ରାଗ ହେଇଛି। ମୁଁ ଆହୁରି ଲଙ୍କା ଭାଙ୍ଗିଦେଲିଣି, ଯେଉଁ କଞ୍ଚା ଲଙ୍କାଟା ବାସ୍ନା ପାଇଁ ପକେଇଥିଲି, ପୁରା ସିଝିକି ଅଛି। Hello guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ମୋ ଦେହ ବି ଟିକେ ଟିକେ 60% ଖଣ୍ଡେ ପାଖାପାଖି ଠିକ୍ ହେଇଗଲାଣି। ତ ଭାବୁଛି ବହୁତ ଜଲ୍ଦି ରିକଭରି ହେଇଯିବ, ବହୁତ ଜଲ୍ଦି ମୁଁ ପୁରା ଠିକ୍ ହେଇଯିବି, ଆପଣମାନଙ୍କ ପାଖକୁ ପୁଣି ଖୁସିରେ ଖୁସିରେ ଆସିବି। ତ ଏବେ ମୁଁ ଆଜି ଆପଣଙ୍କୁ ଗୋଟେ ସିରିୟସଲି ଗୋଟେ ବଢ଼ିଆ ଜିନିଷଟେ ଦେଖେଇବାକୁ ଯାଉଛି। ଏବେ ମୁଁ ବି ନିଜେ ମୋ ଜୀବନରେ କେବେ ଦେଖିନଥିଲି ସେମିତି ଜିନିଷ। ଆଉ ସକାଳୁ ଯେତେବେଳେ ଉଠିଲି, ବୋଉ ବାରିପଟକୁ ଆସିଥିଲା, କ'ଣଟା ସେଇଟା ମୁଁ ଦେଖେଇକି ହିଁ ଡାଇରେକ୍ଟ କହିବି। ବାରିପଟକୁ ଆସିଲା ବେଳେ ସେ ସେ ଜିନିଷଟା ଦେଖିଲା। ମୋତେ ଯେତେବେଳେ କହିଲା ଯା ଦେଖିବୁ ବାରିପଟକୁ, ମୁଁ ବି ଆସିକି ସକ୍ ହେଇଗଲା, ଆରେ ଏଇଟା ହେଲା କେମିତି ଏମିତି? ଯେମିତି ଗୋଟେ କହନ୍ତି ଗୋଟେ ଆମ୍ବ ଗଛରେ ଫଳି ଯାଇଛି, ପଣସ ଗଛରେ ଫଳି, ଯେଉଁ କହନ୍ତି ଆମ୍ବ ଗଛରେ ହେଉଛି ପଣସ ଫଳିଛି, ପୁରା ସେଇଭଳିଆ ଗୋଟେ ଜିନିଷଟେ। ତ ମୋତେ ବି ଏଇଟା ପୁରା ବିଲିଭ୍ ହେଉନଥିଲା। ଆପଣମାନଙ୍କୁ ହେଉଛି? ବିଲକୁଲ ବି ହେଉନି, ଆପଣମାନେ ମିଛ ହିଁ ଭାବୁଥିବେ। ତ ମୁଁ ଏବେ ଦେଖେଇ ଦେଉଛି। ଯଦି ଆପଣମାନେ ଏଇଟା ଦେଖିଛନ୍ତି ଆଗରୁ, ତାହେଲେ ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିବେ, କାହିଁକିନା ମୁଁ ତ ମୋ ଜୀବନରେ ଦେଖିନଥିଲି। ଆଉ ମୋ ବୋଉ ତ ଆସିକି ଏଡ଼ ବଡ଼ ହେଲାଣି, ଆପଣମାନେ ଦେଖିଥିବେ। ଛୋଟ ପିଲା ନାହିଁ, ମୁଁ ତା ଝିଅ, ତ ଆପଣମାନେ ଜାଣିପାରୁଥିବେ ସେ ତା ଜୀବନରେ ବି ସେ କେବେ ଦେଖିନଥିଲା ଏମିତିଆ ଜିନିଷ। ତ ମୋତେ ସେଇଟା ବେଶୀ ପୁରା ଆଶ୍ଚର୍ଯ୍ୟ କରୁଛି ସିରିୟସଲି। ତ ମୁଁ ଯାଉଛି ଏବେ ନେଇକି ବାରିକି ଆମର, ମୁଁ ଦେଖେଇବି କ'ଣଟା ହେଇଛି ସେଇଟା। ତ ମୋ ସହିତ ଆପଣମାନେ ଆସନ୍ତୁ, ଯିବା ଦେଖିବା। ମୁଁ ସକାଳୁ ଏପର୍ଯ୍ୟନ୍ତ ସରପ୍ରାଇଜ୍ ହେଇକି ଥିଲି, ତ ଭାବିଲି ଆପଣମାନଙ୍କ ସହିତ ଏ ଜିନିଷଟା ସେୟାର କରିଦେବି। ଆପଣମାନେ କେବେ ଦେଖି ବି ନଥିବେ ଲାଇଫ୍ରେ, ଆଉ ଯଦି ବି ଦେଖିଛନ୍ତି ତାହେଲେ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ହଉ, ମୁଁ ଯେତିକି ଭାବୁଛି ଦେଖିନଥିବା। କାଟୁଛି ଟିକେ ଟିକେ, ଦେହଟା ଭଲ ଲାଗିଲାଣି, ଆଉ ଟିକେ ଟିକେ ଅଛି। ମୁଁ ଏବେ ଯାଉଛି ବାରିକି। ସେଇଟା ଦେଖିବା ପୂର୍ବରୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇ ଦେଉଛି। ଆମର ରଙ୍ଗଣୀ ଫୁଲ, ରଙ୍ଗଣୀ ଫୁଲ ପୁରା ବଢ଼ିଆ ମାରିକି ଫୁଟିଛି। ଜାଣିଛି ମୋ କଥା ସବୁବେଳେ ହସୁଛନ୍ତି, ମୁଁ କ'ଣ କରିବି ଯେ? ପୁରା ପେନ୍ଥି ରଙ୍ଗଣୀ ଯେଉଁ ପୁରା ସୁନ୍ଦର ଦେଖାଯାଉଛି, ପୁରା ସବୁ ଫୁଟି ଯାଇଛି। ଆଉ ଗୋଟେ ବି ଏଠି ହେଇଛି। ଆଉ ଏଇଟା ଟିକେ ଟିକେ ହେଇନି, ଖାଲି କଢ଼ କଢ଼ ହେଇଛି, ଅଳ୍ପ ଅଳ୍ପ ଫୁଲ ଫୁଟିଛି। ଏକ୍ସାଇଟେଡ଼ ଅଛନ୍ତି ନା ଆମ୍ବ ଗଛରେ ପଣସ ଦେଖିବାକୁ? ମିଛ ଭାବୁଥିବେ, ମୁଁ ଜାଣିଛି ପରା। ନାଇଁ, ସତରେ ସିରିୟସଲି ଗୋଟେ ଜିନିଷଟା ପୁରା ଆଶ୍ଚର୍ଯ୍ୟ। ମୁଁ ତ ବହୁତ ସକ୍ ହେଇଯାଇଥିଲି ଦେଖିକି ପୁରା। ସକାଳୁ ଯେତେବେଳେ ଉଠିଲି, ବୋଉ ମୋତେ ବାରିପଟକୁ ପଠେଇଲା। ବୋଉ, ଆରେ ବୋଉ, ଏଇଟା ହେଲା କେମିତି ଏମିତି ପସିବୁଲ୍? ତ ମୁଁ ସେ ଜିନିଷଟା ଦେଖିବାକୁ ଯାଉଛି ଏଇଟା। ଆପଣମାନେ ଜଲ୍ଦି ଜଲ୍ଦି ଏକ୍ସାଇଟେଡ଼ ହେଇକି ଥାଆନ୍ତୁ। ମୁଁ ଏବେ ଆସିକି ସେ ଗଛ ପାଖରେ ପହଞ୍ଚି ବି ଯାଇଛି। ଏଠି ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଏଇ କଲର୍ର ମନ୍ଦାର ଗଛଟା। ଏଇ ଗଛଟା ହେଉଛି ଏଇ କଲର୍ର ମନ୍ଦାର ଫୁଲ ଫୁଟେ, ତା ଦେହରେ ଫୁଟିଛି ରେଡ଼୍ କଲର୍ ମନ୍ଦାର। ଏଇଟା ହେଲା କେମିତି ପସିବୁଲ୍ ମୁଁ ବି ନିଜେ ଜାଣିନି। ଏଇଟା ବିଶ୍ୱାସ କରୁନାହାନ୍ତି ନା, ଏଇଟା ଗୋଟିଏ ହିଁ ଗଛ ଏଇଠି, ଆଉ କିଛି ନାହିଁ ମନ୍ଦାର ଗଛ। ଏଇ ଗୋଟିଏ ଗଛ, ଏଇଟା ତା ଡାଳଟା, ଏଇଟା ତାରି ଡାଳଟା। ଦେଖନ୍ତୁ, ଦେଖେଇ ଦେଉଛି। ଏଇ ଗୋଟାକ ତାରି ଡାଳ, ଏଇଟା ତାରି ଡାଳର ସେଇ ଗୋଟିଏ ଇଏରୁ ଗୋଟେ ଡାଳରୁ, ଏଇ ଗୋଟେ ଡାଳରୁ ଏଇଟା ଗୋଟେ କଲର୍, ଏଇଟା ତ ରଖାହେଇଛି। ଏଇ କଲର୍ ତ ସବୁବେଳେ ହିଁ ଫୁଟେ ଆକ୍ଚୁଆଲି, ଏଇ କଲର୍ ହିଁ ମନ୍ଦାର ଗଛଟା, ତା ଦେହରେ ଗୋଟେ ରେଡ଼୍ କଲର୍ ଫୁଟି ଯାଇଛି। ଏଇଟା ହେଲା କେମିତି ପସିବୁଲ୍ ମୁଁ ବି ଜାଣିନି, ମୋତେ ଏପର୍ଯ୍ୟନ୍ତ ବି ଆଶ୍ଚର୍ଯ୍ୟ ଲାଗୁଛି। ଏ ଟୋକି, ମୁଁ ଯୁଆଡ଼େ ଗଲେ। ତ ଆପଣମାନେ କେବେ ଦେଖିଛନ୍ତି ଏମିତି ଜିନିଷ? ମୁଁ ତ କେବେ ଦେଖିନି। ଯଦି ଆପଣମାନେ ଦେଖିଛନ୍ତି ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ମୋ ପାଇଁ ତ ପୁରା ନୂଆ ଥିଲା, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଇଛି। ଏପର୍ଯ୍ୟନ୍ତ ବି ସକାଳୁ ପୁରା ସକ୍ରେ ଅଛି। ମୁଁ ଯାଇକି ଏ ଟୋକି ଭିଡ଼ିଓ କରେଇଦେବନି ଓଡ଼। ମୁଁ ବହୁ ଜଣଙ୍କୁ ଫୋନ୍ କରି କହିସାରିଲାଣି, ଆମ ଘରେ ହେଉଛି ଏଇ ଗଛରେ ମୁଁ ନାଲି ମନ୍ଦାର ଫୁଲ ଫୁଟିଛି। ସେମାନେ ହଁ ମିଛ ମିଛ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଭିଡ଼ିଓ କରି ଦେଖେଇଦେବି, ତାପରେ ଯାଇକି ଟିକେ ବିଶ୍ୱାସ ହେବ।
ମୁଁ ସିରିୟସଲି, ମୋତେ ତ ପୁରା ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନେ ଯଦି ଦେଖିଛନ୍ତି, ତାହେଲେ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ଏଇଟା ପୁରା ନୂଆ ଜିନିଷ ମୋ ପାଇଁ ଥିଲା। ଆମର ସତରେ ଆମ୍ବ ଗଛରେ ପଣସ ଫଳିଗଲା। ସୋ ମୋତେ ଆଜି ଟିକେ ନାକୁ ଇଚ୍ଛା ହେଉଥିଲା ଟିକେ ଆଇଁଷ ଖାଇବାକୁ, ହେଲେ ବୋଉର ବୈଶାଖ ମାସ ଚାଲିଛି ଆଉ ବୋଉ ଆଇଁଷ ଖାଉନି, ଘରେ ବି ଖାଉନାହାନ୍ତି ମା ହେରିକା। ତ ଏକୁଟିଆ ଆଇଁଷ ପ୍ରେମୀକୁ ବିନା ଆଇଁଷରେ ତଣ୍ଟିରେ ସବୁ ଇଟା ଗଳିଲା ଭଳିଆ ମୋତେ ଟିକେ ଲାଗୁଛି। ତ ସେଥିପାଇଁ ଟିକେ ମେଡ଼ିସିନ ଦରକାର ହେଉଛି ମୋତେ। ଆଉ ଦେହ ଖରାପ ସକାଶୁ ବେଡ଼୍ରେ ପଡ଼ି ପଡ଼ି ପୁରା ମୁଁ ପୁରା ଅଧା ଝଡ଼ିଗଲିଣି। ମୁଁ ଜାଣିଛି ଆପଣମାନେ ହସୁଥିବେ, ହଉ, ମୋ ପାଇଁ ଚିନ୍ତା ନ କରନ୍ତୁ। ତ ମୁଁ ଏବେ ମୋ ପାଇଁ ହିଁ ଚିନ୍ତା କରିଦେଉଛି। ମୁଁ ଟିକେ ଖାଇବା ପିଇବା ଟିକେ ଅବହେଳା କରିଦେଉଥିଲି, ଏତେ ଟେନସନ୍ ରହୁଥିଲି, କଷ୍ଟରେ ରହୁଥିଲି, ତ ଖାଇବା ପିଇବା ଟିକେ ଭଲ ହେଉନଥିଲା, ଇଚ୍ଛା ହେଉନଥିଲା ହିଁ ଖାଇବାକୁ। ତ ଆଜି ଇଚ୍ଛା ହେଉଥିଲା ଟିକେ ଖାଇବାକୁ ଆଇଁଷ, ଆଉ ମୁଁ ହିଁ ଆପଣମାନଙ୍କ ପାଇଁ କରିବି, ଯେହେତୁ ମୋର ଦେହଟା ସମ୍ପୂର୍ଣ୍ଣ ଭଲ ହେଇନି। ଏବେ ବି ମୁଁ ମେଡ଼ିସିନ ଲଗେଇଛି, ତ ସମ୍ପୂର୍ଣ୍ଣ ଭଲ ହେଇନି, ବାକି ହଁ, 70% ପାଖାପାଖି ଭଲ ହେଇଗଲାଣି। ତ ମୁଁ ଆଜି ନିଜେ ରୋଷେଇ କରିବି ଆପଣମାନଙ୍କ ପାଇଁ। ବୋଉ ମୋତେ ବହୁତ ହେଲ୍ପ କରିଦେବ, ମୁଁ ଖାଲି ବସିକି ଟିକେ ଟିକେ କରିବି। ତ ମୁଁ ଦେଖିବା ଆଜି ଚିଙ୍ଗୁଡ଼ି ଶୁଖୁଆ କରୁଛି, ପୁରା ଗାଁ ଷ୍ଟାଇଲରେ କରିବି। ପୁରା ଚିଙ୍ଗୁଡ଼ି ଶୁଖୁଆଟାକୁ ପୁରା ସୋରିଷ ପୁରା ଦେଇକି ପୁରା ଜୁକଜୁକା କରିକି କରିବି। ତ ଆପଣମାନେ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଶୁଖୁଆ ପସନ୍ଦ, ଆପଣମାନଙ୍କୁ ଭଲ ଲାଗେ ଚିଙ୍ଗୁଡ଼ି ଶୁଖୁଆ, ତାହେଲେ ଆପଣମାନେ ପ୍ଲିଜ୍ ଘରେ ଥରେ ଟ୍ରାଏ କରିକି ଖାଆନ୍ତୁ ଆଉ କମେଣ୍ଟରେ ଲେଖିବେ କେମିତି ଲାଗୁଛି। ମୁଁ ପୁରା ଆଜି ପୁରା ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ ପୁରା ବନେଇବି। ସିରିୟସଲି, ଗାଁ ଷ୍ଟାଇଲର ଖାଇବା ଗୁଡ଼ାକ ମୋର ବହୁତ ହି ଫେଭରେଟ୍, ମୋତେ ବହୁତ ହି ଭଲ ଲାଗେ। ତ ସେଥିପାଇଁ ଇଚ୍ଛା ହେଲା। ଚିଙ୍ଗୁଡ଼ି ତ ଗୋଟେ ଥର ଛେଚା କରିଥିଲି, ପୁରା ମାନେ A1 ଲାଗୁଥିଲା, ପୁରା ସୁପର ଲାଗିଥିଲା। ମୁଁ ଭାଉଜଙ୍କୁ ବି ନେଇ ଦେଇଥିଲି, ଭାଉଜ ବି କହୁଥିଲେ ବଢ଼ିଆ ଲାଗୁଥିଲା। ତ ଆପଣମାନେ ସେ ଭିଡ଼ିଓ ଦେଖିଥିବେ ଯଦି, ଆପଣମାନେ ବି ନିଶ୍ଚିନ୍ତ ସେଇଟା ଟ୍ରାଏ କରିବେ। ତ ଆଜି ଆଉ ଗୋଟେ ପ୍ରୋସେସ୍ରେ ଚିଙ୍ଗୁଡ଼ି ଶୁଖୁଆକୁ ବନେଇବାକୁ ମୁଁ ଯାଉଛି। ତ ଯିବା ଦେଖିବା, ଜଲ୍ଦି ଆରମ୍ଭ କରିବା, ଲେଟ୍ କରିବାନି। ଖରା ବି ବହୁତ ଜୋରସେ ଆସିଲାଣି। ତ ଯିବା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆରେ ଗୋଟେ ତଳ ରଖ ଏମିତିଆ। ହଁ, ମୁଁ ଏବେ ଚିଙ୍ଗୁଡ଼ି ଶୁଖୁଆଟାକୁ ଫାଷ୍ଟ ଟିକେ ଭଲସେ ବତୁରେଇ ଦେବି, କାହିଁକିନା ଯେହେତୁ ଶୁଖୁଆଟା ତା ଦେହରେ ବାଲି ବହୁତ ଥାଏ। ତ ତାକୁ ଭଲସେ ବତୁରେଇ ଦେଲେ ବାଲି ଗୁଡ଼ା ଖସିଯିବ। ତାପରେ ତାକୁ ଧୋଇକି ଭଲସେ ଛାଣିକି ପୁରା କରିବାକୁ ସୁବିଧା ହେବ। ମୁଁ ଟିକେ ପାଣି ଦେଇଦେଲି, ମୁଁ ଆଇଁଷ ହାତରେ ହେଇଛି। ମୋ ଖଣିଟାକୁ ପୁରା ମୁଁ ଲୁଚେଇକି ପୁରା ରଖିଛି ପୁରା ଲକରରେ। ବାହାରେ।
କହୁଛି ବାହାରେ।
ଆରେ ମୁଁ ଚୋର ନୁହଁ, ମୁଁ ଲକରରେ ରଖିଥିଲି ବୋଲି ମୋ ପାଖକୁ ଆସିବନି ତ ମାନେ। ଆରେ।
ତୋ ପାଟିକି ସିଏ ଯିବେନି ବୋଲି ସେମିତି।
ଖାଇବୁ ଗୋଟେ ମାଡ଼ ଅଛି, ପଳେଇବୁ। ଓହୋ, ଏତେ ପରିଶ୍ରମ ପରେ ଚିଙ୍ଗୁଡ଼ି ଗୁଡ଼ାକ ମୋ ପାଖକୁ ଆଇଲେ ତାହେଲେ।
ଜୋର ଜବରଦସ୍ତି ମାରିଲୁ ତ।
ମୁଁ ତ ଏକା ଖାଇବି, ସେତିକି ପକଉଛି। ମୋର ଟିକେ ବେଶୀ ଲୋଭ, ଦି ଚାରିଟା ଦି ଚାରିଟା କରି ମେଞ୍ଚି ପକେଇ ସାରିଲାଣି। ଆଉ ଯୋଡ଼େ ୟାକୁ ପୁରା ଭଲସେ ଗୋଟେ ଧୋଇଦେବା, ପୁରା ବଢ଼ିଆ ମାର୍କେଟରେ ବତୁରିକି ରହିଗଲେ। ଚିଙ୍ଗୁଡ଼ି ଶୁଖୁଆଟାକୁ ମୁଁ ପୁରା ଆକ୍ୱାଗାର୍ଡ଼ ପୁରା ପିଓର ପିଙ୍କ ୱାଟର ପାଣିରେ ଧୋଇଛି। ତା ଦେହରେ ଟିକେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡଟା ଗୋଳେଇଦେବା। 12 ବର୍ଷର ଶୁଖୁଆ ହଉ ପଛେ ପିଙ୍କ ୱାଟରରେ ଧୋଇବାକୁ ଜମା ଭୁଲିବେନି। କଣ ପାଇଁ ହସିଲେ ରବି? କଣ ପାଇଁ ହସିଲେ? ଆଁ, କଣ ପାଇଁ ହସିଲେ ରେ? ମୁଁ ତ କଥା କହିଲେ ସମସ୍ତେ କହିଲେ ହସୁଛନ୍ତି, ଆଉ କ'ଣ କହିବି ମୁଁ ଆଉ। ଚିଙ୍ଗୁଡ଼ି ଶୁଖୁଆଟାକୁ ସୋରିଷ ମସଲା ଦେଇକି କରିବା, ତ ସେଥିପାଇଁ ସୋରିଷ ବଟାଟା ତ ଆଗୁଆ ଦରକାର, ସୋରିଷର ପେଷ୍ଟ ଦରକାର। ତ ସେଥିପାଇଁ ଧଳା ସୋରିଷ, ଟିକେ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଜିରା ଟିକେ ପଡ଼ିଛି। ଏସବୁ ତକ ବଟା ହେବ। ଆକ୍ଚୁଆଲି ଟିକେ ଅଳ୍ପ କ୍ୱାଣ୍ଟିଟିର ହେଉଛି, ତା କାରଣ ହେଉଛି ମୁଁ ଏକା ଖାଇବି। ତାହେଲେ ଯେତିକି କରୁଛି ସବୁତକ ମୁଁ ହିଁ ଖାଇବି, ତ ଜାଣିପାରିବେ ମୁଁ କେତେ ଖାଉଛି। ଏମାନେ ସବୁ କେହି ଖାଇବାର ନାହିଁ ତ ଘରେ। ବୋଉ ମନା କରିଥିଲା ଆଜି କରିବିନି ଆଇଁଷ। ମୁଁ କହିଲି ମୋର ତଣ୍ଟିରେ ଗଳୁନି ଲୋ ବୋଉ, ଇଟା ଭଳିଆ ଲାଗୁଛି, କରିଦେ ଟିକେ ନାକୁ। ତ ସେଥିପାଇଁ ହେଉଛି, ମୋରି ପାଇଁ ହିଁ ଏକା ହେଉଛି।
ସୋରିଷ ମସଲା ବଟା ହେଇସାରିଲାଣି, ତା ଦେହରେ ଲଙ୍କା ବଟା ହେଇଛି। ବୋଉର ହାତ ପୁରା ପାଣି ଖାଇଯାଇଛି, ତ ତାକୁ ପୋଡ଼ା ହେବ ବୋଲି ମୋତେ କହିଲା ମୋତେ କାଢ଼ିବାକୁ। ମୁଁ କହୁଛି ଆମର ରବି କାଢ଼ୁ, କାରଣ ସେ ତା ହାତରେ ଟିକେ ବହୁତ ପରିଷ୍କାର ଜିନିଷ ଥିବ। ମୁଁ କହିଲି ପୋଛିଦେଲେ ସବୁ ତକ ତା ଭିତରେ ପଳେଇବ। ଏତକ ମଳି ପୋଚଡ଼ା। କ୍ରିକେଟ ବଡ଼ ସଚିନ ତେନ୍ଦୁଲକର ତୁ ହବୁ ତ? ହଁ, କଣ ହବୁ କହିଲେ ଆଗ? ଧୋନି ହବୁ ନା ବିରାଟ କୋହଲି ହବୁ ନା ସଚିନ ତେନ୍ଦୁଲକର ହବୁ? କିଏ ହବୁ? ସଚିନ। ହଁ, ମୁଁ ପୋଛିଛି।
ମୁଁ ଏବେ ଜାଜା।
ରବିଟା ପୋଛିଥିଲେ ଟିକେ ଭଲ ହେଇଥାନ୍ତା, ଭଲ କି ଟିକେ ମଳିଟା ଯାଇଥିଲେ ଚିଙ୍ଗୁଡ଼ିଟା ଟେଷ୍ଟ ଲାଗିଥାନ୍ତା। ହଉ, ଏବେ ମୁଁ ପୋଛି ଦଉଛି। ସେଥିରୁ ଆପଣମାନେ ଜାଣିପାରୁଥିବେ ରବି ଆମର କେତେ ପରିଷ୍କାର। ବୋଉ, ଏ ପାଣି ଧରେ ମିଶେଇ ଦେବି ଟିକେ। ମଣିଷ କାହିଁକି ଏମିତି ହେବେ? ଚିଆଁ ଆମର ସଉପ ପାରିକି ଶୋଇଛି, ଦେଖିବେ ସେ ନିଜେ ନିଜେ ପକେଇଛି, ନିଜେ ନିଜେ ଶୋଇଛି। ଆରେ କିଏ ସବୁରେ ଶୋଇଛି କିଲା? ହଁ, କିଏ ଶୋଇଛି ବା? ହଁ, କିଏ ଶୋଇଛି କିଲା? ନା, ଏତେ ଜାଲମ ତାକୁ କହିବାକୁ ପଡ଼ିବ। ତାକୁ କହିବାକୁ ପଡ଼ିଲାନି। ସେଟା ଘୋଡ଼ା ହେଇଥିଲା ଚୁଲି ଦେହରେ, ତାକୁ ମୁଣ୍ଡରେ ଏମିତି ଠେଲିଦେଲା, ସେ ପଡ଼ିଗଲା ଲମ୍ବା ହେଇକି, ଯାଇକି ଆରାମସେ ହେଇକି ଯାଇକି ଶୋଇପଡ଼ିଲା। ଚିଙ୍ଗୁଡ଼ି ଶୁଖୁଆଟା ତ ସବୁ ଗୋଳା ଗୋଳି କରି ଥୋଇଥିଲି, ଖାଲି ଏବେ ତେଲଟା ପକେଇକି ପ୍ରଥମେ ତାକୁ ଭଲସେ ଭାଜିଦେବି। ଶୁଖୁଆ ମାଲଟା ମୋର ବସିଛି। କଡ଼େଇଟା ପତଲା କଡ଼େଇଟା ବୋଲେ ଜୋରସେ ତାତିଗଲାଣି ପୁରା। ମୁଁ ଗପ କହିଲା ଭିତରେ, ମୋ ଗପ ଶୁଣିଲା ଭିତରେ ସିଆଡ଼େ ତାତିଗଲାଣି। ଚିଙ୍ଗୁଡ଼ି ଶୁଖୁଆ ଭଜାକୁ ମୋତେ ତ ପୁରା ଦେଖାଯାଉଛି ଚିଙ୍ଗୁଡ଼ି ଭଜା ଭଳିଆ, ପଖାଳ ଭାତ ଖାଇବାକୁ ଇଚ୍ଛା ହେଲାଣି। ହେଲେ ତ ମୁଁ ହୋମିଓପାଥି ଔଷଧ ଖାଉଛି, ତ ଖାଇପାରିବିନି ପଖାଳ ଭାତ। ଏବେ ହେଇଗଲାଣି ଚିଙ୍ଗୁଡ଼ିଟା, କାଢ଼ିଦେବା। ତେଲଟା ପୁରା ଗରମ ହେଇଗଲାଣି, ଟିକେ ଫୁଟଣ
ମୁଁ କହିଲି ଏଇଟା ତମର ପଡୁଛି ନା ମନୁଷ୍ୟ।
ବାପରେ, ଏ ଏ ଏ ଏ ଏ ର ର ର ର ର ର ର, ଆରେ ଇଏ କଣ? ଆରେ କି ବାଣ? ଟିକଲି ବାଣ। ପିଆଜଟା ହେଇଗଲାଣି, ଏବେ ମସଲା ବଟାଟା ଦେଇଦେବା। ହଳଦୀ ଟିକେ ପକେଇଦେବା, ଆଉ ଟିକେ ଲଙ୍କାଗୁଣ୍ଡ ସ୍ପ୍ରିଙ୍କଲ୍ କରିକି ପକେଇବା, ପୁରା ସାୱାରେ ଯେମିତି ପଡ଼େ। ସୋରିଷ ମସଲାଟା ବି ହେଇଗଲାଣି, ତା ଦେହରେ ଟମାଟୋ ଟିକେ ପକେଇଦେବା। ଟମାଟୋ ଟିକେ ପକେଇ ଦେଇକି କଷିଦେବା। ଲୁଣ ଟିକେ ଦେଇଦେବା। ଆଳୁଟା ମୁଁ ଫାଷ୍ଟରୁ ଟିକେ ତେଲରେ ଭାଜି ଦେଇଥିଲି, ତ ଏବେ ଟିକେ ମସଲା ଦେହରେ ପକେଇଦେଲେ ଭଲସେ ଟିକେ କଷି ହେଇଯିବ। ଭଜା ଆଳୁଟାକୁ ଦେଇଦେଲି। ଆଳୁ ମସଲା ସହିତ ଭଲସେ କଷି ହେଇଯାଇଛି। ଏବେ ଚିଙ୍ଗୁଡ଼ିଟା ଟିକେ ପକେଇକି ଟିକେ ଝଲମଲ କରିଦେବା। ଏବେ ଚିଙ୍ଗୁଡ଼ି ଶୁଖୁଆଟା ଭଜା ହେଇଥିଲା, ପକେଇଦେବା। ଏବେ ଚିଙ୍ଗୁଡ଼ିଟା ଭଲସେ କଷି ହେଇଯାଇଛି। ଏଇ ଜିନିଷଟା ଆକ୍ଚୁଆଲି ଟିକେ ଖଟା ଲାଗିଲେ ଭଲ ଲାଗିବ, ଖଟା ଖଟା ଯେମିତି ଲାଗିବ। ଟମାଟୋ ଯଦି ଅଧିକ ପକେଇଦେବେ ପକେଇଦେବେ, ନହେଲେ ଟିକେ ଆମ୍ବୁଲ ଦେଇଦେଲେ ସେ ଯେଉଁ ଆମ୍ବୁଲଟା ସିଝିଗଲେ ବଢ଼ିଆ ଲାଗିବ। ମୁଁ ଟିକେ ଆମ୍ବୁଲ, ଟମାଟୋ ତ ପକେଇଥିଲି ଅଳ୍ପ, ଆଉ ଟିକେ ଆମ୍ବୁଲଟା ବି ପକେଇଦେବି। ପାଣିଟା ଯୋଗାଡ଼ି ଦେବି, ସେ ସିଝିବ ଟିକେ। ଦୁଇଟା ଲଙ୍କା ନେଇଛି ଫାଳିକି, ବାସ୍ନା ହେବ, ପକେଇଦେବା। ଏ ମହକଟା ବହୁତ ବଢ଼ିଆ ବାସ୍ନା ହେଉଛି। ମୁଁ ଭାବୁଛି ଗୋଟେ ଏମିତିଆ ଗୋଟେ ପରଫ୍ୟୁମ୍ଟେ ତିଆରି କରି, ବଢ଼ିଆ ବାସ୍ନା ହେଲାଣି। ଗୁଡ଼ିଆ ହେଇଥିଲା, ଗୁଡ଼ିଆ ଖୋଲିଲା ପରେ କି ବାସ୍ନା, ସିରିୟସଲି କହିବା କଥା ନୁହଁ। ଆରାମସେ ସବୁତକ ହେଇଗଲାଣି, ଖାଲି ଟିକେ ନାକୁ କସ୍ତୁରୀ ମେଥି ପକେଇଦେବା। ଫାଇନାଲି ମୋ ହାତ ତିଆରି ଗାଁ ଷ୍ଟାଇଲରେ ପୁରା ଚିଙ୍ଗୁଡ଼ି ସୋରିଷ ବେସରଟା ପୁରା ରେଡ଼ି ହେଇଯାଇଛି। ଖାଲି ଖାଇବାର ଅଛି, ଟେଷ୍ଟ କରିବାର ଅଛି। ତ ରେଡ଼ି, ଷ୍ଟଡି, ଗୋ। ଚିଙ୍ଗୁଡ଼ି ଗୁଡ଼ାକ ମୋ ଅପେକ୍ଷା କରିଥିଲେ କି ମୁଁ ତାଙ୍କର ଅପେକ୍ଷା କରିଥିଲି, ସେଇଟା ମୁଁ ଜାଣିପାରିଲିନି। ହେଲେ ଆମ ଭିତରେ ଯେଉଁ ସମ୍ପର୍କଟା ବହୁତ ନିବିଡ଼। ତ ଯାଉଛି, ବଢ଼ିଆ ହେଇଗଲାଣି, ଖାଇବାକୁ ଆଉ ଧୈର୍ଯ୍ୟ ନାହିଁ। ମୁଁ ଏବେ ଟେଷ୍ଟ କରିଦେଉଛି। ଫାଷ୍ଟ ଚିଙ୍ଗୁଡ଼ି ବେସରଟା ହିଁ ଟେଷ୍ଟ କରିବା, ଯେହେତୁ ସେଇଟା ଆଜିର ପୁରା ୟୁନିକ୍ ଆଇଟମ୍ଟା ଥିଲା। ମୋତେ ଭଲ ଲାଗୁଛି, କିନ୍ତୁ ଅଲଗା ଯଦି କିଏ ଖାଇଲା ଆଉ ଟିକେ ରଖା ହେଇଛି, ତାଙ୍କୁ ରାଗ ଲାଗିବ। ଏ ଆଖି ବନ୍ଦ କର, ମୋର ପେଟ କାଟିବ। ବଢ଼ିଆ ହେଇଛି। ଭାତ ଖାଇବାକୁ ଇଚ୍ଛା ହଉନି। ବୋଉ, ଭାତ ଖାଇବାକୁ ଇଚ୍ଛା ନାହିଁ। ଆଉ ଖାଇଲେ କଣ ମଣିଷ ବି ରାଗ ହେଇଛି। ମୁଁ ଆହୁରି ଲଙ୍କା ଭାଙ୍ଗିଦେଲିଣି। ଯେଉଁ କଞ୍ଚା ଲଙ୍କାଟା ବାସ୍ନା ବି ପକେଇଥିଲି, ପୁରା ସିଝିକି ଅଛି। ଭଲ ଟିକେ ମନ୍ଥିଦେଲି। ୱାଓ, ଆହୁରି ବଢ଼ିଆ ଲାଗିଲା। ଯେଉଁମାନେ ରାଗ ଅଧିକ ଖାଆନ୍ତି ନିଶ୍ଚିନ୍ତ ଜାଣିଥିବେ, ତରକାରୀ ଫରକାରୀ ହେଲେ ଯଦି ଟିକେ କଞ୍ଚା ଲଙ୍କା ଭାଙ୍ଗିକି ଖାଇବେ, ତାର ଗୋଟେ ବାସ୍ନା ଗୋଟେ ଆହୁରି ବଢ଼ିଆ ଆସେ। ମୋତେ ବହୁତ ଭଲ ଲାଗେ। ମୁଁ ଆଉ ଭାତ ଖାଇବିନି, ବୋଉ ମନ ଦୁଃଖ କରିବ। ବୋଉ ଭାତ ରାନ୍ଧିଛି, ମୁଁ ଚିଙ୍ଗୁଡ଼ି କରିଛି, ବୋଉ କହିବ ଖାଲି ନିଜ ହାତ ରନ୍ଧା ଖାଇଦେଇକି ପଳେଇଲା ଆଉ ପିଲାଟା। ଆଉ ଏବେ ମୁଁ ଖାଇ ପିଇକି ଆସିଗଲି ଆଉ ସିରିୟସଲି ବହୁତ ହି ବଢ଼ିଆ ହେଇଥିଲା। ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରନ୍ତୁ। ଯଦି ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖେ ଯେଉଁ ବେଲ୍ ଘଣ୍ଟି ସେଇଟା ବଜାଇବାକୁ ବିଲକୁଲ ବି ଭୁଲିବେନି। ଏବେ ମୁଁ ବହୁତ ସମୟ ବସିକି ଟିକେ କାମ କରିଲି, ତ ଏଇ ଜାଗାରୁ ନସା ବାହାରିଗଲାଣି। ମାନେ ଭଲ ହେଇଯାଇଛି, ଖାଲି ଘାର ଯେଉଁ ମୁହଁଟା, ଯେଉଁ ପଟେ ତାର ମଞ୍ଜିଟା ବାହାରିଥିଲା, ସେଇଟା ହିଁ ଶୁଖିନି ସେଇ ଜାଗାଟା, ବାକି ସାଇଡ଼୍ ପଟ ସବୁ ଶୁଖିଯାଇଛି। ତ ସେଇଥିରୁ ଟିକେ ଟିକେ ଯଦି ପ୍ରେସର୍ ପଡ଼ିଯାଉଛି, ବସା ବସି କରିଦେଉଛି ଅଧିକ ସମୟ, ତାହେଲେ ଟିକେ ନସା ପାଣି ଦେଇଦେଉଛି। ଏତେ ସମୟ ହେଲାଣି ବସି ପଡ଼ିଥିଲି, ତ ଏଇଠି ଟିକେ ନସା ପାଣି ଦେଇଦେଇଛି। ତ ମୁଁ ସେଥିପାଇଁ ଯାଉଛି ଟିକେ ରେଷ୍ଟ ନେଇଯିବି, ଟିକେ ଶୋଇପଡ଼ିବି, ଭଲ ଲାଗିବ। ଆଉ ଆପଣମାନଙ୍କ ପାଇଁ ହିଁ, ମାନେ ମୁଁ ସେ ଯେଉଁ ୱିଶ୍ ପାଇଁ ହିଁ ମୁଁ ସେଥିରୁ ବୋଧେ ବାହାରିଗଲି। ମୁଁ କହିଲା ପରେ ଦିନ ହିଁ ମୋର ସାଙ୍ଗେ ସାଙ୍ଗେ ସେଇଟା ହେଉଛି ସେ ମଞ୍ଜୁଡ଼ା ସବୁ ବାହାରି ଯାଇଥିଲା। ତ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ ଆପଣମାନେ ଅପେକ୍ଷା କରିଥାନ୍ତୁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।